ରାୟ ରାମଭଦ୍ରାୟ ବେଦସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନୀଳାମ୍ଭୁଜ ଶ୍ୟାମଳ କମଳାଙ୍ଗ ସୀତା ସମାରୋ ପିତବାମ ଭାଗ। ପାଣो ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶ। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତା ସକଳಂ ନବମେଘଗାତ୍ରಂ। କାରୁଣ୍ୟପାତ୍ରಂ ଶତପଦନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନିମନ୍ତ୍ରଣ ବିନା କନ୍ୟା ପିତା ଘର ଗଲେ, ନିମନ୍ତ୍ରଣ ବିନା କନ୍ୟା ପିତା ଘର ଗଲେ, ଜାଣିବ ଅଶୁଭ ନିଶ୍ଚୟ ହୋଇବଟି ଭଲେ। ମନା କରୁଥିଲି ମୁହିଁ ସତୀକୁ ମୋହର, ମନା କରୁଥିଲି ମୁହିଁ ସତୀକୁ ମୋହର, ବହୁ ଅଳି କଲେ କଲା ତାର ପିତା ଘର। ଦକ୍ଷ ଯଜ୍ଞ ଦେଖିବାକୁ ମନେ ଶ୍ରଦ୍ଧା କଲା, ଦକ୍ଷ ଯଜ୍ଞ ଦେଖିବାକୁ ମନେ ଶ୍ରଦ୍ଧା କଲା, ପତି ନିନ୍ଦା ନ ସହିଣ ଯଜ୍ଞ ଝାସ ଦେଲା। ତେବେ ପ୍ରାଣପ୍ରିୟା ବିନା, ତେବେ ପ୍ରାଣପ୍ରିୟା ବିନା ମୁଁ ବଞ୍ଚିବି କିପରି? ଆଜି ଏ ସଂସାରରେ ମୁଁ ପୁଣି ଏକାକୀ ହୋଇଯାଇଛି। ଆଜି ଏ ସଂସାରରେ ମୁଁ ପୁଣି ଏକାକୀ ହୋଇଯାଇଛି। ସତୀ ବିରହରେ, ସତୀ ବିରହରେ ଦେବଗଣ ଆଜି ମୋତେ ପୁଣି କୂଟ କପଟ କରି ଏ ସଂସାରରେ ଏକାକୀ ଛାଡ଼ି ଦେଇଛନ୍ତି। କାନ୍ତ ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, କାନ୍ତ ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ।
ସର୍ବଦେବଗଣଙ୍କ ମିଳିତ ସମାହାରରେ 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 କୂଟନୀତି କରାଇ ମତେ ନିମନ୍ତ୍ରଣ ନ କରାଇ ନ କରାଇ ନ କରାଇ ନ କରାଇ ନ କରାଇ ଦକ୍ଷ ଯଜ୍ଞ କରାଇ ବିଚରା ମୋ ସତୀଟାକୁ ଆତ୍ମଝାସ ଦେବାକୁ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ। ମୋ ସତୀ ଆଜି କେଉଁଠି? ମୋ ସତୀ ଆଜି କେଉଁଠି? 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 ପ୍ରାଣ ପ୍ରିୟା ବିନା ଅସ୍ଥିର ହୁଏ ମୋ ଚିତ୍ତ, ହୁଏ ମୋ ଚିତ୍ତ। ଏ ବିଷୟ ବାସନା ଭରା ବିଷମୟ ସଂସାରକୁ ଘୃଣ୍ୟ ମନେ କରି ମନେ କରି ଯାଏ ଏବେ କପିଳାସ କନ୍ଦରରେ ପ୍ରଭୁଙ୍କୁ ତପସ୍ୟା କରିବି।
ମୁଁ ତାରକାସୁର ଆସୁଛି। ସଂହାର ସଂହାର ଦେବଗଣ। ଦେଖିବି ପୁରରେ କିଏ ରକ୍ଷା କରିବ ଦେବଗଣକୁ। ଆରେ ହେ, ଭାବିଛ କି ରାକ୍ଷସ ମାନଙ୍କର କରି ସ୍ୱର୍ଗ ଉପରେ ଆଧିପତ୍ୟ ହେବ ଦେବତା? ନାଇଁ ନାଇଁ, କାହାକୁ ରକ୍ଷା କରିବି? ସମସ୍ତଙ୍କୁ ବିନାଶ କରିଦେବି। ଆରେ ହେ, ଅସୁର କାଳକୁ ବିନାଶ କରି ତୁମେମାନେ ସାମ୍ରାଜ୍ୟ କରିଛ ସ୍ୱର୍ଗପୁରରେ। ଆଜି ଏ ତାରକାସୁର କ୍ଷେତ୍ର ହନ୍ଧାର ପ୍ରତିଶୋଧ ନେବ। ଆରେ ଦେବଗଣ କରିଅଛ ପଣ। ଆରେ ଦେବଗଣ କରିଅଛ ପଣ, ତ୍ରିପୁରେ ରଖାଇ ଦେବେ ନାହିଁ। ଆରେ ସରିଗଲା ତୁମ ରାଜପଦ ସୁଖ, ସରିଗଲା ତୁମ ରାଜପଦ ସୁଖ। ଅମୃତ ଚଖାଇ ଦେବି ନାହିଁ। ଆରେ ଦେବଗଣ କରିଅଛ ପଣ, ତ୍ରିପୁରେ ରଖାଇ ଦେବି। ଆରେ ହେ, କେଉଁଠି ରହିଲ ଦେବତାଗଣ? ବେ ଆସ, ଡାକୁଛି ତାରକାସୁର। ଦେଖିବି ତୁମ ପାଖରେ କେତେ ଶକ୍ତି ଅଛି। ଆସ, ରଣକ୍ଷେତ୍ରକୁ ସଦା ହୋଇଯା। ଆରେ ହେ, ଅପେକ୍ଷା କର, ଅପେକ୍ଷା କର, ଆସୁଛି ସ୍ୱର୍ଗ ଉପରକୁ ତାରକାସୁର।
କି କାରଣେ ତୁମ ମନ ହୁଏ ବିଚଳ?
ପ୍ରିୟ, ତାରକାସୁର ଭୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଉଛି। କେତେବେଳେ କେତେବେଳେ ସ୍ୱର୍ଗପୁର ଆକ୍ରମଣ କରି ମୋ ଇନ୍ଦ୍ର ପଦ ସେ ହରଣ କରିବ, ସେଥିଲାଗି ମନ ମୋର ବ୍ୟଥିତ, ବ୍ୟାକୁଳ।
ସ୍ୱାମୀ।
ଦେବରାଜ ଇନ୍ଦ୍ର, ଏଥିପାଇଁ କଣ ତୁମ ମନ ହୁଏଛି ଅଶୀତଳ?
ହଁ ଅଗ୍ନିଦେବ, ତୁମେ ଜାଣ ନା, ଏ ଦୈତ୍ୟଗଣ ବ୍ରହ୍ମାଙ୍କ ବଳରେ ବଳିଆର ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସକଳ ତ୍ରିଭୁବନକୁ ବିଜୟୀ କରିବାର ପ୍ରୟାସ କରନ୍ତି। ବେଳେ ବେଳେ ଦେବତାମାନେ ଏମିତି ଅସୁରମାନଙ୍କର କବଳରୁ ମୁକ୍ତି ପାଇବା ପାଇଁ କେତେ ଚିନ୍ତିତ ହୁଅନ୍ତି।
ସ୍ୱାମୀ।
ସଚି।
ଆଜ୍ଞା ସ୍ୱାମୀ।
ଲାଗୁଛି ସେ ତାରକାସୁର ନିଶ୍ଚୟ ଏ ସ୍ୱର୍ଗ ଆକ୍ରମଣ କରିବ। ଏଥିଲାଗି ଆମକୁ ସେଇ ତାରକାର ବଧ ନିମିତ୍ତ ପିତାମହ ବ୍ରହ୍ମାଙ୍କ ପାଖକୁ ଯାଇ ତାର ପ୍ରତିକାର କରିବାକୁ ପଡ଼ିବ। ପ୍ରିୟ, ଚାଲ ଦେବଗଣ, ଯିବା ଆମେ ପିତାମହ ବ୍ରହ୍ମାଙ୍କ ନିକଟକୁ, ଉପାୟ ଖୋଜିବା ତାରକାସୁରର ବଧ ନିମିତ୍ତ ହୋଇପାରେ କିବା କାର୍ଯ୍ୟ ତାର।
ଚାଲନ୍ତୁ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ।
କାହିଁକି କାହିଁକି ଆଜି ମୋର ହୃଦୟର କମ୍ପନତା ସୃଷ୍ଟି ହେଉଛି? ବୋଧେ ଦେବଗଣଙ୍କ ସମର କ୍ଷେତ୍ରରେ ଆଜି ତାରକାସୁରର ବିଳାପ, ତାରକାସୁରର ପ୍ରଳାପ ଦେବଗଣ ମାନଙ୍କୁ ଅସ୍ଥିର କରି ପକାଇଛି। ନିଶ୍ଚିନ୍ତ ଭାବରେ ମୋର ବାମ ନେତ୍ର ସ୍ଫୁରିତ ହେଉଛି, ଦେବଗଣ ମାନେ ନିଶ୍ଚିନ୍ତ ଏ ବ୍ରହ୍ମଲୋକକୁ ଆସୁଥିବେ। ମୁଁ ଅପେକ୍ଷାରେ ଥାଏ। ଦେବଗଣ ନିଶ୍ଚିନ୍ତ ଭାବରେ ମୋ ପୁରକୁ ଆଗମନ କରୁଥିବାର ବାର୍ତ୍ତା ଜଣା ପଡୁଅଛି। ନିଶ୍ଚିନ୍ତ ଭାବରେ ଦେବଗଣ ମାନେ ମୋର ପୁରକୁ ତାରକାସୁରର ବଧ ନିମନ୍ତେ ଆସିବାର କାରଣ ଜଣା ପଡୁଛି।
ପ୍ରଣାମ ପିତାମହ ବ୍ରହ୍ମା।
ପ୍ରଣାମ।
ଆସିଅଛୁ ତୁମ୍ଭ କାର୍ଯ୍ୟ, ଅଛି ଆମ୍ଭ କାର୍ଯ୍ୟ।
ଦେବଗଣ, ମୁଁ ବୁଝିପାରୁଛି, ତାରକାସୁରର ପ୍ରଳାପ ସହ୍ୟ ନ କରିପାରି ଆସି ମୋ ପୁରରେ ଆପଣମାନେ ସମସ୍ତେ ଅବସ୍ଥିତ କରିଛନ୍ତି। କୁହନ୍ତୁ।
ସେଇ ତାରକାସୁରର ପରାକ୍ରମରେ ଆଜି ସର୍ବ ଦେବଗଣ ଆମେ ଚିନ୍ତିତ। ଏଥକୁ କିବା ଉପାୟ ଅଛି, କୁହନ୍ତୁ ପ୍ରଭୁ।
ଅଛି, ଅଛି ଦେବଗଣ।
କୁହନ୍ତୁ ପ୍ରଭୁ।
ତାରକାସୁର ମୋର ବଳରେ ବଳିଆର ହୋଇ ଏ ସଂସାର ଭିତରେ ତିନିପୁର ମଧ୍ୟରେ ରାଜତ୍ୱ ବିସ୍ତାର କରିଚାଲିଛି ଦେବଗଣ।
ପ୍ରଭୁ।
ତାର ବଧ ନିମନ୍ତେ ଉପାୟ ଅଛି ଦେବଗଣ।
କି ଉପାୟ ଅଛି ପ୍ରଭୁ?
ମୁଁ ନିଶ୍ଚିନ୍ତ ଭାବରେ କହିବି। ଟିକେ ମୁଁ ଧ୍ୟାନମଗ୍ନ ହେଲା ପରେ ମୁଁ ନିଶ୍ଚିନ୍ତ ତାରକାସୁରର ବଧର ବାଟ ନିଶ୍ଚିନ୍ତ ଆପଣମାନଙ୍କୁ ବତାଇ ଦେବି ଦେବଗଣ।
କୁହନ୍ତୁ ପ୍ରଭୁ।
ଦେବଗଣ।
ପ୍ରଭୁ।
ତାରକାସୁର ଶିବଙ୍କ ବଳରେ ବଳିଆର ହୋଇଛି, ଶିବ ବିବାହ କରିପାରିବେ ନାହିଁ ବୋଲି। ସତୀଙ୍କର ବିଚ୍ଛେଦରେ ଦେବଦେବ ଶଙ୍କର ଭଗବାନ କୈଳାସ ପର୍ବତରେ ତପସ୍ୟାରତ। ଏଣେ ସତୀ ଦାହ ହେବା ପରେ ନିଜେ ପାର୍ବତୀ ରୂପରେ ଦକ୍ଷ ରାଜା ଏବଂ ମେନାଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ପାର୍ବତୀ ଆଜି ଯୌବନ ଅବସ୍ଥାରେ ପଦାର୍ପିତ କରିଛନ୍ତି।
ପ୍ରଭୁ।
କିନ୍ତୁ ଦେବଗଣ, ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ କରିବା ଏତେ ସହଜ ନୁହଁ ଦେବଗଣ।
ପ୍ରଭୁ। ନିଶ୍ଚିତ ଏ ଅସମ୍ଭବ କଥା ପ୍ରଭୁ। କିପରି ଶଙ୍କରଙ୍କର ତପସ୍ୟା ଭଙ୍ଗ ନ ହେବ, ସେ କଥା ଚିନ୍ତା କଲାକୁ ଆମ ମନରେ ବ୍ୟାକୁଳ ଖେଳି ଯାଉଛି ପ୍ରଭୁ।
ଦେବଦେବ ଶଙ୍କରଙ୍କର, ଭଗବାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଏକମାତ୍ର କନ୍ଦର୍ପଙ୍କର ଆୟୋଜନ ଦରକାର।
କନ୍ଦର୍ପ?
କନ୍ଦର୍ପଙ୍କୁ ନିମନ୍ତ୍ରଣ କରାଇ ତାଙ୍କର ଫୁଲଶର 5 ଗୋଟି ବିଦ୍ଧ କଲେ ନିଶ୍ଚିନ୍ତ ଭାବରେ ଦେବଦେବ ଶଙ୍କର ଭଗବାନଙ୍କର ତପସ୍ୟା ଭଙ୍ଗ ହବ।
ମିଳିଗଲା, ମିଳିଗଲା ପ୍ରଭୁ। ନିଶ୍ଚୟ ନିଶ୍ଚୟ ଏବେ ସେ ତାରକାସୁର ନିହତ ହେବ। ପ୍ରଭୁ, ଏବେ ଆମେ ବିଦାୟ ପ୍ରଭୁ।
ସମ୍ଭାର ସମ୍ଭାର ଦେବ, ଆସୁଛି ତୁମର ଯମ। ହାଣିକି ସବୁ। ଦେବଗଣ, ଦେଖ ଦେଖ, ଦୂରରେ ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ ହେବ।
ଅଦୂରରେ ଅଦୂରରେ କନ୍ଦର୍ପ ତାଙ୍କର କାର୍ଯ୍ୟ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତୁ, ମୋ ସହିତ ଯିବା। କନ୍ଦର୍ପଙ୍କୁ ନିମନ୍ତ୍ରଣ କରି ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବା। ଦେବଗଣ, ଆସନ୍ତୁ।
ଚାଲନ୍ତୁ।
ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍।
ହେ ବିଷ୍ଣୁଙ୍କ ନନ୍ଦନ, ଆମେ ସର୍ବ ଦେବଗଣ ଆଜି ତାରକାସୁରର ପ୍ରଳାପରେ ସମସ୍ତେ ବ୍ୟଥିତ ହୋଇ ପଡ଼ିଛୁ। ନିଶ୍ଚିନ୍ତ ଭାବରେ ଆମର ଭରସା ଯୋଗ୍ୟ ଆପଣ। ଆପଣଙ୍କର ଫୁଲସର ଏବଂ ରତିଙ୍କୁ ନେଇ ଦେବଦେବ ଶଙ୍କର ଭଗବାନ କୈଳାସ କନ୍ଦରରେ ତପସ୍ୟାରତ ଅଛନ୍ତି। ତାଙ୍କର ତପ ବିରହିତ ନହେଲେ, ପାର୍ବତୀଙ୍କ ସହିତ ତାଙ୍କର ମିଳନ ନହେଲେ ପୁତ୍ର ସନ୍ତାନ ଜାତ ହେବ ନାହିଁ। ଏ ପୁତ୍ର ସନ୍ତାନ ଜାତ କରିବା ପାଇଁ ତୁମର ନିହାତି ଆବଶ୍ୟକ କନ୍ଦର୍ପ ଦେବ।
ଆଉ ଆମର ଭରସା ବିଶ୍ୱାସ, ଏ କାର୍ଯ୍ୟ ତୁମେ ଅତି ସହଜରେ ସମ୍ପାଦନ କରିପାରିବ କନ୍ଦର୍ପ। ଏବେ ଏ ସ୍ୱର୍ଗପୁରର ସୁରକ୍ଷା ନିମିତ୍ତ ତୁମେ ଦେବଗଣକୁ ସହାୟ ହୁଅ କାମଦେବ।
ସହାୟ କାମଦେବ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଦେବଗଣ। କନ୍ଦର୍ପଙ୍କ ବାଣରେ ବଶୀଭୂତ କରିପାରେ ସାରା ଜୀବଜଗତ।
ସେଇଥିପାଇଁ ତ ଆମର ଭରସା ବିଶ୍ୱାସ ତୁମରେ ଅତୁଟ ରହିଛି କାମଦେବ।
ଆଉ ବିଳମ୍ବ କର ନାହିଁ କନ୍ଦର୍ପ। ଏବେ ତୁମର ପଞ୍ଚବାଣକୁ ବିଦ୍ଧ କରି ଦେବଦେବ ଶଙ୍କର ଭଗବାନଙ୍କର ତପସ୍ୟାକୁ କ୍ଷୁଣ୍ଣ କର। ଯଥାଯୋଗ୍ୟ। ହେ ଦେବଗଣ, ଆମେ ଅଦୂରରେ ଏ ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବାର ସୌଭାଗ୍ୟ ପାଇବା।
ନିଶ୍ଚିତ ପ୍ରଭୁ।
କି ପାଇଁ ଅସ୍ଥିର ମନ ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର? କି ପାଇଁ ଅସ୍ଥିର ମନ ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର? ବିଚଳିତ ହୁଏ ଚିତ୍ତ କି ପାଇଁ ମୋହର, କି ପାଇଁ ମୋହର, କି ପାଇଁ ମୋହର, କି ପାଇଁ ମୋହର?
ଆରେ ରେ ପାପିଷ୍ଠ!
ଆରେ ରେ ରେ ପାପିଷ୍ଠ, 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 ତିଳେ ଚିତ୍ତେ ଭୟ ନାହିଁ ତୋର, ନାହିଁ ତୋର, ନାହିଁ ତୋର, ନାହିଁ ତୋର। ଆସିଅଛୁ ତପ ଭଗ୍ନ କରିବାକୁ ମହାଦେବଙ୍କର, ମହାଦେବଙ୍କର, ମହାଦେବଙ୍କର। ଆରେ ଆରେ ଦୁରାଚାର, କି ସାହସ ତୋର! ଆରେ ଆରେ ଦୁରାଚାର, କି ସାହସ ତୋର! ତପ ଭଗ୍ନ କଲୁ ଆଜି ମହାଦେବଙ୍କର, ତିଳେ ନାହିଁ ଡରରେ, ତିଳେ ନାହିଁ ଡରରେ। ଆଜ ନିଶ୍ଚୟ ହୋଇବୁ ସଂହାରରେ। କ୍ରୋଧେ ଜର ଜର ହରି ତୃତୀୟ ନେତ୍ରରେ, କ୍ରୋଧେ ଜର ଜର ହରି ତୃତୀୟ ନେତ୍ରରେ। ମହାଦେବ ଚାହିଁଦେଲେ ମହାକୋପ ଭରେ ଅଗ୍ନି ପ୍ରଜ୍ୱଳିତ ଯେ, ଅଗ୍ନି ପ୍ରଜ୍ୱଳିତ ଯେ, ରତିପତି ହେଲେ ଭସ୍ମୀଭୂତ।
ତୁମର ଏ କଣ ହେଲା ସ୍ୱାମୀ? ତୁମର ଏ କଣ ହେଲା? ହେ ଦେବଦେବ ମହାଦେବ, ତୁମେ ମୋ ସ୍ୱାମୀକୁ କାହିଁକି ଏମିତି କଲ? ସ୍ୱାମୀ, ଉଠ ସ୍ୱାମୀ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ସ୍ୱାମୀ, ଉଠ ସ୍ୱାମୀ। ଭୂମିରେ ଲୋଟି ସେ ଉଠି ସିନା ସେ ମରିବ, କି କରିବି ଗୋ? ସ୍ୱାମୀ, କେଉଁ ପରି ଜୀବନ ଧରି? ସ୍ୱାମୀ, ହେ ବିଧାତା, ଏ ସୁଖ କିବା? ସ୍ୱାମୀ, ଦୁଃଖ ନିଶି ଘଟିଲାଣି ଏବେ ଚାହୁଁ ଚାହୁଁ, କି କରିବି ଗୋ? କେଉଁ ପରି ଜୀବନ ଧରିବି ଗୋ? ସ୍ୱାମୀ।
ରତି, ସ୍ୱାମୀ ତବ ଦେବତାଙ୍କର ମଙ୍ଗଳ ହିତରେ ପ୍ରାଣ ବିସର୍ଜନ କରିଛନ୍ତି। ଏଥିପାଇଁ ମନେ ତୁମ ଶୋଚନା ନ କର। ଅଛନ୍ତି ପିତାମହ ବ୍ରହ୍ମା, ପୁନଃ ଜୀବଦାନ ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ଶିବଙ୍କର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ ପ୍ରଭୁ।
ନିଶ୍ଚିତ।
ତା ନହେଲେ ଶିବଙ୍କର କ୍ରୋଧାଗ୍ନିରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଳି ପୋଡ଼ି ଧ୍ୱଂସ
ହୋଇଯିବ। ହେ ଦେବଗଣ, ଶୀଘ୍ର ଏଠୁ ବିଦାୟ ନେଇ ଆମେ ଦେବଦେବ ଶଙ୍କରଙ୍କର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ।
ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଏବଂ ପାର୍ବତୀଙ୍କ ସହିତ ମିଳନ କରିବାରେ ଆମେ ନିଶ୍ଚିନ୍ତ ସହଯୋଗ କରିବା ଦେବଗଣ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଚାଲନ୍ତୁ ପ୍ରଭୁ।
ହେ ପ୍ରଭୁ, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ମହାପ୍ରତାପୀ ସେ ତାରକାସୁରର ବଧ ନିମିତ୍ତ ଆମେ ଦେବଗଣ ବ୍ରହ୍ମାଙ୍କ ଆଜ୍ଞାରେ ଆପଣଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ କନ୍ଦର୍ପଙ୍କର ସହାୟତା ଲୋଡ଼ିଥିଲୁ ପ୍ରଭୁ।
ମୋ ତପସ୍ୟାରେ ଭଗ୍ନ କଲ ନିଜେ ଦେବରାଜ ଇନ୍ଦ୍ର।
ପ୍ରଭୁ,
ଏ ସୃଷ୍ଟିର ବିନାଶ କରିବା ଅର୍ଥେ ତୁମ୍ଭେ କାରଣ ଦର୍ଶାଇଦେଲ।
ଏଥି ନିମନ୍ତେ କଣ ଆମକୁ କ୍ଷମା କରିବେନି ପ୍ରଭୁ?
ତୁମ୍ଭେ କଣ ଜାଣ ନାହିଁ ଏ ଦେବଦେବ ମହାଦେବଙ୍କୁ?
ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଦୀର୍ଘ ଦିନରୁ ପାର୍ବତୀ ତପସ୍ୟାରତା ପ୍ରଭୁ।
ଏ ଦେବଗଣଙ୍କର ଉଦ୍ଧାର ନିମନ୍ତେ ଆପଣ ନିଶ୍ଚିନ୍ତ ଭାବରେ ତପ ଭଗ୍ନ କରି ପାର୍ବତୀଙ୍କ ସହିତ ବିବାହ କରିବାକୁ ହେବ ପ୍ରଭୁ।
କରନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଦେବଗଣ।
ଏ ଦେବଗଣଙ୍କର ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ।
ଜୟ ଶିବ ଶଙ୍କର ମହାଦେବଙ୍କର ଜୟ, ଶିବ ଶଙ୍କର ମହାଦେବଙ୍କର ଜୟ, ଶିବଦେବ ମହାଦେବ ଶଙ୍କରଙ୍କର। ଏବେ ଚାଲନ୍ତୁ ପ୍ରଭୁ।
ମୁଁ ଆପଣମାନଙ୍କ କଥାରେ ସମ୍ମତ
ମାୟାଧର ଭାଇ, ମାୟାଧର ବେହେରା, ସଭାପତି ଖୁରୁସିଆ, ଶିବଙ୍କ ପିତା, ସେ ମଞ୍ଚ ନିକଟକୁ ଆସନ୍ତୁ।
ଏ ବାଜାବାଲା, ଚାଲ ଚାଲ, ଆଜି ଆମ ଶଙ୍କର ଭଗବାନଙ୍କର ବରଯାତ୍ରୀ ସାଜିବା ଆମେ। ଏ ଜୀବନକୁ ଧନ୍ୟ କରିବା। ଦେବଦେବ ମହାଦେବଙ୍କର ବରଯାତ୍ରୀ ସମାରୋହରେ ଆମେ ଭାଗ ନେବା। ଚାଲ।
ବୋଲ ଭଗବାନ ହରି ବୋଲ।
ଜୟ ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ଶଙ୍କରଙ୍କର।
Hello, hello.
Hello.
ଉପସ୍ଥିତ ସମସ୍ତ ବରଯାତ୍ରୀ ବନ୍ଧୁ ଏବଂ ଏ ଶିବଙ୍କର ବିବାହଘରରେ ଉପଭୋଗ କରୁଥିବା ମୋର ସମସ୍ତ ଶିବ ଭକ୍ତ, ମାତୃଜାତି ଏବଂ ପଣ୍ଡିତ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ, ଆମ ଏ ଦେବଗଣ ପରିବାର ତରଫରୁ ଆପଣମାନେ ଟିକେ ବସନ୍ତୁ ଏବଂ ଦେବଦେବ ଶଙ୍କର ଭଗବାନ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ଆନନ୍ଦ ଭରି ଉପଭୋଗ କରନ୍ତୁ। ଏ ମାନବ ଜୀବନକୁ ସାର୍ଥକ କରନ୍ତୁ। ବ୍ରହ୍ମଦେବ, ଏବେ ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ତେବେ ଆରମ୍ଭ କରନ୍ତୁ ବେଦବର। ଆମେ ବଶିଷ୍ଠ, ବିଶ୍ୱାମିତ୍ର ସମସ୍ତେ ଆହ୍ୱାନ କରିବୁ।
ହ୍ୟାଲୋ। ବସନ୍ତୁ ଦେବଦେବ ଶଙ୍କର, ବସନ୍ତୁ ମା ପାର୍ବତୀ।
ଜୟ ଦେବଦେବ ଶଙ୍କରଙ୍କର।
ଜୟ ଶଙ୍କରଙ୍କର, ଜୟ ଦେବଦେବ ଶଙ୍କରଙ୍କର, ଜୟ ଶିବ ପରିବାରଙ୍କର, ଜୟ ଭୋଳାନାଥଙ୍କର, ଜୟ ମାତା ପାର୍ବତୀଙ୍କର, ଜୟ ମାତା ପାର୍ବତୀଙ୍କର, ଜୟ ମାତା ପାର୍ବତୀଙ୍କର।
କର୍ପୂର ଗୌରଂ
କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି,
ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି।
ଆମର ଏ ବିବାହଘରରେ ଆଜି ମାତା ପାର୍ବତୀଙ୍କର ତରଫରୁ କନ୍ୟା ପିତା ଭାବରେ ଆମର ମାୟାଧର ବେହେରା ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ଆସି ଆମର ଏ ବିବାହ ଉତ୍ସବରେ ଯୋଗଦାନ କରନ୍ତୁ। ଏବଂ ଶଙ୍କର ଭଗବାନଙ୍କର ପିତା ଭାବରେ ଆଜି ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଆମମାନଙ୍କ ସହିତ ଭାଗିଦାର ଅଛନ୍ତି ଏବଂ ଆମକୁ ସାହସ ଯୋଗାଇଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏଇ ଯୋଉ ବାଲିଯାତ୍ରା ଚାଲୁଛି, ଏ ବାଲିଯାତ୍ରାର ପ୍ରତିଷ୍ଠାତା ବିପ୍ରବର ସାହୁ ମହୋଦୟ ଆଜ୍ଞା, ଯାହାଙ୍କ ପାଇଁ ଏ କଳାକାରମାନେ ଆଜି ଏଠି ନୃତ୍ୟ ଗୀତ କରୁଛନ୍ତି, ଆପଣମାନେ ମନୋରଞ୍ଜନ ପାଉଛନ୍ତି, ସେଇ ପ୍ରାଣ ପ୍ରତିଷ୍ଠାତା ଏ ବାଲିଯାତ୍ରା ପଡ଼ିଆର ଆମର ବିପ୍ରବର ସାହୁ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଆସନ୍ତୁ। ଏବେ ଆଜି ଆପଣଙ୍କର ପରମ ସୌଭାଗ୍ୟ, ଆମର ମଧ୍ୟ ପରମ ସୌଭାଗ୍ୟ, ଏ ହରପାର୍ବତୀଙ୍କର ବିବାହ ଉତ୍ସବରେ ଆପଣ କନ୍ୟା ପିତା ଏବଂ ବର ପିତା ଭାବରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣ ଏଥିରେ ସହଯୋଗ କରନ୍ତୁ ଆଜ୍ଞା।
ବୋଲ ଗଙ୍ଗା ଗୋପାଳ ହରି ବୋଲ। ବୋଲ ଗଙ୍ଗା ଗୋପାଳ ହରି ବୋଲ।
ଯଜ୍ଞ ଗୃଣନ୍ତି ବିଦଧେ ସୁଧୀରା। ସଂକଳ୍ପମସ୍ତୁ। ଓମ୍ ବିଷ୍ଣୁ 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 ସଂକଳ୍ପମସ୍ତୁ। ଓମ୍ ବିଷ୍ଣୁ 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 ଶଶିଧର ମୁକୁଟಂ ପଞ୍ଚବକ୍ର ତ୍ରିନେତ୍ରಂ ଶୂଳಂ ବଜ୍ରಂ ଚ ଖଡ଼ଗପରଶୁଭୟମಂ ଦକ୍ଷ ଭାଗମହ୍ୟତಂ ନାଗಂ ପାଶಂ ଚ ଘଣ୍ଟ ଡମରୁକ ସହିତ ସାଙ୍କୁଚ ବାମ ଭାଗେ ନାନା ଅଳଙ୍କାର ଯୁକ୍ତଂ ସ୍ଫଟିକମଣି ନିର୍ଭಂ ନୈମିତତ୍ୟ ଶିବାକ୍ଷମಂ। ଓମ୍ ସର୍ବବିଘ୍ନ ପ୍ରଶାନ୍ତେ ସ୍ମିତେ ସକଳ କଲ୍ୟାଣಂ ରାଜनं ଯତ୍ର ଜାତ ପୁତ୍ରମଜಂ ପୁରୁଷಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶଙ୍ଖ ଚକ୍ର ଗଦା ପାଣି ପରିକମଳ ଚିତ୍ତ ଗୋବିନ୍ଦ ପୁଣ୍ଡରୀକାକ୍ଷ ଶରଣାଗତ। ହେ ଦେବଗଣ, ଦେବଦେବ ଶଙ୍କର ଏବଂ ଭଗବାନଙ୍କର ଏବେ ହସ୍ତଗଣ୍ଠି ପଡ଼ିବ। ଦୁରଙ୍ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ସଂକଳ୍ପମସ୍ତୁ। ଯତ୍କର୍ମାଣि ପଶୁମନୁଶୀଳಂ ଯଜ୍ଞ ଗୃଣନ୍ତି ବିଦଧେ ସୁଧୀରା ଯତ୍କର୍ମं ଯକ୍ଷମନ୍ତ୍ରः ପ୍ରଦାनं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓମ୍ ପ୍ରଭୁ ନିଶାମ ନିଶାମ ଶେଷ ଗୁଣಂ ଗୁଣହୀନ ମହେଶ ଗଳାଭରଣಂ ରଣନିର୍ଜିତ ଦୁର୍ଜୟ ଶାନ୍ତପଦମାସନସ୍ଥं ଶଶିଧର ମୁକୁଟं ପଞ୍ଚବକ୍ର ତ୍ରିନେତ୍ରं ଶୂଳं ବକ୍ରं ଚ ଖଡ଼ଗପରଶୁଭୟं ନାଗं ପାଂଶं ଚ ଘଣ୍ଟଡମରୁକ ସହିତ ଶଙ୍କୁଚ ବାମ ଭାଗେ ନାନାଳଙ୍କାର ଯୁକ୍ତ ଶିବାକ୍ଷମମ୍। ହଉ, ହାତ ଗଣ୍ଠି ଫିଟେଇବେ କିଏ? କନ୍ୟା ପିତା ବର ପିତା କିଛି ଦିଅନ୍ତୁ, ସିଏ ହାତ ଗଣ୍ଠି ଫିଟେଇବେ ଏବେ। ହଁ, ଆଶୀର୍ବାଦ ଦିଅନ୍ତୁ। ହଁ, ଆପଣ କନ୍ୟା ପିତା ବର ପିତା ଦି ଜଣ ଯାକ ଠିଆ ହୁଅନ୍ତୁ।
ଆମ ଝିଅଟାକୁ ଆଶୀର୍ବାଦ କରିଲ।
ଦକ୍ଷିଣା ତ କିଛି ନାହିଁ ଆଉ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ହରି ବୋଲ। ହଉ, ଆପଣମାନେ ହାତ ଗଣ୍ଠି ଫିଟେଇବା ପାଇଁ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଶୀଘ୍ର।
ହରି।
ପାର୍ଟିର ମ୍ୟାନେଜର ମହୋଦୟ ମାନେ ସେ କିଛି ଶିବ ପାର୍ବତୀଙ୍କୁ ବନ୍ଦାଣ କରନ୍ତୁ ଏବଂ ଜଟିଆ ପାର୍ଟିର ପୂର୍ବତନ ମାଲିକ ସେ ମଧ୍ୟ ଶିବ ପାର୍ବତୀଙ୍କୁ କିଛି ବନ୍ଦାଣ କରନ୍ତୁ।
ଦେବଗଣ, ସମସ୍ତ ଜନତା ରୂପୀ ଜନାର୍ଦ୍ଦନ ମାନେ ସମସ୍ତେ ଅଛନ୍ତି।
ହଁ ପ୍ରଭୁ।
ଆପଣ ମାନେ ସମସ୍ତେ ବସନ୍ତୁ।
ଆଜ୍ଞା।
ସେପଟେ ମା ମାନେ ବି ଅଛନ୍ତି।
ଆଜ୍ଞା ପ୍ରଭୁ।
ଏବଂ ଗୁରୁ ଗୁରୁଜନ ମାନେ ଅଛନ୍ତି, ଭାଇ ବନ୍ଧୁ ମାନେ ସମସ୍ତେ ଅଛନ୍ତି। ଏ ଦେବଦେବ ଶଙ୍କର ଭଗବାନଙ୍କର ବିବାହ ଉତ୍ସବରେ ଯାହାର ଭଣ୍ଡାରରେ ଯାହା ଅଛି ଆଣି ଦେଲେ, ଦାନ ଦେଲେ ମା ବାପାଙ୍କର ଦର୍ଶନ କରିବା ଏବଂ ଏ ସଭା କାର୍ଯ୍ୟ ସମ୍ପାଦନ କରିବା।
କରିବା।
ଆସନ୍ତୁ, ଆପଣମାନେ କିଏ ବନ୍ଦାପନା କରିବେ? କମିଟିର କର୍ମକର୍ତ୍ତା ସଭାପତି ମହୋଦୟ ପ୍ରଥମେ ଆସନ୍ତୁ।
ମା ମାଉସୀ ଯିଏ ଅଛନ୍ତି ଆସିକରି
ଶିବ ପାର୍ବତୀଙ୍କୁ ବନ୍ଦାଣ କରିପାରିବେ।
ଆସନ୍ତୁ।
ଶିବ
ମା ମାଉସୀ ଯେତେ ସବୁ ମାଉସୀ ଯିଏ କିଛି ନାହିଁ। ହଉ, ଆପଣ ଦକ୍ଷିଣା ଦେବେ ତ ବନ୍ଦିବା ପାଇଁ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ।
ଝିଅର ମା ବନ୍ଦାଣ କରିଦେବେ।
ଆଜ୍ଞା।
ସାର୍, ଆମର କଲ୍ ଅଛି, ଆମେ
ଆଜ୍ଞା ସାର୍।
ଆନନ୍ଦ କୁମାର ହରି।
ଶୁଭୁନି ସାର୍, ଶୁଭୁନି।
ଜୟ ଶଙ୍କର ଭଗବାନ କର, ଜୟ ଶଙ୍କର ଭଗବାନ କର, ଜୟ ଶଙ୍କର ଭଗବାନ କର, ବୋଲ ଆନନ୍ଦ କୁମାର।
ହରି ବୋଲ।
ଏ ଅନୁଷ୍ଠାନର ସଭାପତି ମହୋଦୟ, ଏ ଅନୁଷ୍ଠାନର ସଭାପତି ମହୋଦୟ ଆସି ଶିବ ପାର୍ବତୀଙ୍କୁ ବନ୍ଦାଣ କରିବେ।
ଭାଗ୍ୟରେ ଥିଲେ ଆଜ୍ଞା ମିଳିବ ଏଭଳି ଦର୍ଶନ।
ଆଉ କେହି ଭାଇମାନେ ସହୃଦୟରେ ଆସି ଦେବଦେବ ଶଙ୍କରଙ୍କୁ ବନ୍ଦାପନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ।
ଆଶୀର୍ବାଦ ଭିକ୍ଷା କରନ୍ତୁ।
ହଁ, ଦିଅ ଦିଅ ଦିଅ। ହଁ।
ଆମର ଯାତ୍ରା ପାର୍ଟିର କମିଟିର ସମ୍ପାଦକ ମହୋଦୟ ସେ ଶିବ ପାର୍ବତୀକୁ କିଛି ବନ୍ଦାଣ କରନ୍ତୁ।
ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର ଜୟ, ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ମା ପାର୍ବତୀଙ୍କର। ହଉ ୟୁଟ୍ୟୁବ ବାବୁ, ତମେ ଆଉ କିଏ ଅପେକ୍ଷା କଲ? ତମର ଦୂରଦର୍ଶନ କାର୍ଯ୍ୟ ବହୁତ ସୁରୁଖୁରୁରେ ହବ। ମା ବାପାଙ୍କୁ ବନ୍ଦେଇ ଦିଅ। ଆସନ୍ତୁ କିଏ ଭାଇ, ଶୀଘ୍ର ଆସନ୍ତୁ। ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର ଜୟ, ଅନୁଷ୍ଠାନର।
ହ୍ୟାଲୋ, ବିଶେଷ ଘୋଷଣା। ପାପୁନି, ତୁ କେଉଁଠି ଅଛୁ? ତୋ ଅଜା ଖୋଜୁଛନ୍ତି, ମଞ୍ଚ ନିକଟକୁ ଆସେ ପାପୁନି।
ଆମର
ପାପୁନି କେଉଁଠି ଅଛୁ?
କାଣ୍ଡସର ଦଳର ପରିଚାଳକ ଶ୍ରୀଯୁକ୍ତ ସନାତନ ବାବୁ ଦେବଦେବ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ବନ୍ଦାଣ ନିମନ୍ତେ 1000 ମୁଦ୍ରା ପ୍ରଦାନ କରିଛନ୍ତି। ଭଗବାନ କରନ୍ତୁ ତାଙ୍କର ପରିବାରର ସୁଖ ସ୍ୱଚ୍ଛନ୍ଦ ଫେରିଆସୁ, ତାଙ୍କର ସପତ୍ନୀ ବା ସପତ୍ନୀଙ୍କର ଦେହ ସୁସ୍ଥ ରହୁ। ଭଗବାନ ଘଣ୍ଟ ଘୋଡ଼ାଇ ନିଶ୍ଚିତ ଭାବରେ ଆମ ପାଖରୁ ସୁସ୍ଥତା ସହିତ ଫେରାଇ ଦିଅନ୍ତୁ। ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର।
ବୋଲ ନନ୍ଦୀ କୁମାର ହରି
ବୋଲ।
ଆଜ୍ଞା, ଆଉ ଦକ୍ଷିଣା ମିଳିବ କି? ଆମେ ଥାଳିଟା ଇଆଡ଼େ ବୁଲେଇ ବୁଲେଇ ଦେବୁ ଟିକେ।
ଆଜ୍ଞା।
ହଁ, ବୁଲେଇ ଦେ, ବୁଲେଇ ଦେ ମୁନା ବାବୁ, ବୁଲେଇ।
ଦୁଇ।
ହଁ, ଯିଏ ଭାଇ ଦେବା କଥା ନିଶ୍ଚିନ୍ତର ସହୃଦୟରେ ଦାନ କରିବେ ଦେବଦେବ ଶଙ୍କରଙ୍କର ବିବାହ ଉତ୍ସବରେ।
ହ୍ୟାଲୋ।
ଯାହା ଆପଣଙ୍କ ଭଣ୍ଡାରରେ ଅଛି।
ଟଙ୍କାଟେ ହଉ ପଛେ ଆଜ୍ଞା ଦିଅନ୍ତୁ, ଠାକୁରଙ୍କ କର୍ମରେ ଲାଗିବ ଆଜ୍ଞା।
ହ୍ୟାଲୋ, ପାପୁନି, ପାପୁନି, ତୁ କେଉଁଠି ଅଛୁ? ମଞ୍ଚ ନିକଟକୁ ଆସେ, ତୋ ଅଜା ଖୋଜୁଛନ୍ତି, ତୋ ଅଜା ଖୋଜୁଛନ୍ତି, ମଞ୍ଚ ନିକଟକୁ ଆସେ। ଯଦି କୌଣସି ଭାଇ ବା ମା ତାକୁ ପାଆନ୍ତି, ଟିକେ ଦୟା କରିକି ମଞ୍ଚ ନିକଟକୁ ଆଣନ୍ତୁ। ସେ ଛୋଟ ପିଲାଟା ଏ
ବୋଲ ନନ୍ଦୀ କୁମାର ହରି।
ଏ ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ, ଆଗକୁ ଆଗେଇବା।
ବାମଣିଆ ଲୋକ ଟିକେ ଲୋଭି ଲୋକ ତ ଆଜ୍ଞା, ଟିକେ ଦି ପଇସା ପାଇବ ନେଇଯିବ ଆଉ ନହେଲେ ଆମେ ସାରି ଦେଇକି ଯାଉଛୁ ପଇସା ଗୋଟେ ପଡୁ ଆଜ୍ଞା। ବରଯାତ୍ରୀ ଯୋଉ ଆଇତେ ପୁଣି ଭୋଜି ଭୁଜା ଖାଇବେ କି ନାହିଁ?
ଏଇଟା ମୁଇଁ ଦଉଛି।
ବଡ଼ ବଡ଼ ମାଡ଼ ମାଇଲେ ପୁଣି ଦେବେ।
ବୋଲାନ ଦେଖବାର ହରି। ଏ କନ୍ୟା ପକ୍ଷର ମା କିଏ ତ ଆମେ ଜାଣିପାରିଲୁନି।
କନ୍ୟା ପକ୍ଷର ମା ଅଛି ଘରେ କାନ୍ଦୁଛନ୍ତି, ଆଉ ପୁଣି ଆଉ ଟିକେ ଆଇଥାନ୍ତେ କି ଆଉ।
ଯାହାହେଲେ ମୁଦି ଫୁଦି ବନ୍ଧେଇବା କଥା।
ମୋଦି ଦେଇଛି ଯାଇଛି ବଡ଼ ମୋଦିଟେ।
ହଇ।
ଏଟା ଖୋଲି ଦେଇଛି, ଗଳିଆ ଖସି ପଡ଼ିବ।
ଘର ଭଗବାନଙ୍କର କେହି ବାପା ମା ନାହାନ୍ତି, ଆମେ ସମସ୍ତେ।
ବୋହୁ ମୁହଁ ଟିକେ ଦେଖିବାନି କି?
ବୋହୁ ମୁହଁ ଆଡ଼େ ହେଲା।
ଭଣ୍ଡାରଣୀ କୁଆଡ଼େ ଗଲେ?
ଜୟ ମାତା ପାର୍ବତୀଙ୍କର ଜୟ।